ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 237, 238 ଓ 239ତମ ଦୋହା। ତିନିଟି ଦୋହା ପାଠ କରିବା। ପୂର୍ବ ଅଧ୍ୟାୟରେ 236ତମ ଦୋହା ଯାଇ ପାଠ କରିଥିଲେ। ସେଥିରେ ପାଠ କରିଥିଲେ କି ପାର୍ବତୀ ମନେ ମନେ ରାମଙ୍କୁ ବର ରୂପେ ଗଣନା କରିସାରିଲେଣି, ବର ରୂପେ ହୃଦୟରେ ଧାରଣ କରିସାରିଲେଣି। ସେଥିପାଇଁ ସିଏ କିନ୍ତୁ ତାଙ୍କ ମନରେ ଗୋଟେ ଦୁଃଖ ଥିଲା କି ଯୋଉ ପିତା ଯେଉଁ ପଣ କରିଥିଲେ କି ଶିବ ଧନୁଷ ଯିଏ ଭାଙ୍ଗିବ ତାକୁ ସିଏ ସ୍ୱାମୀ ରୂପରେ ସୀତାଙ୍କୁ ଦେବେ, ସୀତାଙ୍କୁ ତାଙ୍କ ସହିତ ବିବାହ କରିବେ ବୋଲି। ସେ କଥାଟି ତାଙ୍କ ମନରେ ଟିକେ, ସୀତାଙ୍କ ମନରେ ଟିକେ ଦୁଃଖ ପ୍ରକାଶ କରୁଥାଏ କି ଏତେ ବଡ କଠୋର ଧନୁକୁ ଏ ସୁକୁମାର ବା କିଶୋର ଅବସ୍ଥାରେ ଥିବା ରାମଚନ୍ଦ୍ର କେମିତି ଭାଙ୍ଗିବେ ବୋଲି। ସେ କଥା ସେଥିପାଇଁ ତାଙ୍କ ମନ ଟିକେ ଦୁଃଖ ଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ସେଇ କଥାକୁ ଯାଇକିନା ପାର୍ବତୀଙ୍କୁ ଜଣେଇଲେ। ପାର୍ବତୀ ତାଙ୍କୁ ଆଶୀର୍ବାଦ ଦେଇକିନା କହିଲେ ଯେ ତମେ ଯାହାକୁ ମନରେ ବରଣ କରିଛ ସିଏ ହିଁ ତମକୁ ମିଳିବେ, ତମେ ମନ ଦୁଃଖ କର ନାହିଁ। ତାପରେ ସେ ସେଇଠୁ ଖୁସିରେ ଫେରିଛନ୍ତି ରାଜମହଲକୁ। ତ ସେଇ କଥା ଆମେ ଆଜି ଆଗକୁ ଆହୁରି ପାଠ କରିବା। କଣ ପାଠ କରିବା ଦେଖିବା। ତ ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। हृदय में सीता जी के सौंदर्य की सराहना करते हुए दोनों भाई गुरु जी के पास गए। ତାପରେ ସୀତା ତ ସେଠୁ ପଳେଇଲେ। ସୀତା ସେଠୁ ପଳେଇଲା ପରେ ଦି ଭାଇ ରାମଚନ୍ଦ୍ର ଓ ଲକ୍ଷ୍ମଣ କଣ କଲେ ନା ସେଠୁ ସେଇ ଫୁଲ ବଗିଚାରୁ ସୀତାଙ୍କର ହୃଦୟକୁ, ସୀତାଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିକିନା ଦି ଭାଇ ଯାକ ସେଠୁ ଫେରୁଛନ୍ତି, ଗୁରୁଙ୍କ ପାଖରେ ଆସି ପହଞ୍ଚିଲେ, ଗୁରୁ ବିଶ୍ୱାମିତ୍ରଙ୍କ ପାଖରେ। श्री रामचंद्र जी ने विश्वामित्र जी से सब कुछ कह दिया क्योंकि उनका सरल स्वभाव है, छल तो उसे छूता भी नहीं है। ଶ୍ରୀ ରାମଚନ୍ଦ୍ର କଣ କଲେ ନା ବିଶ୍ୱାମିତ୍ରଙ୍କୁ ସବୁ କଥା, ଯାହା ଯାହା ସବୁ ଘଟଣା ଘଟିଥିଲା ସବୁ କଥା କହି ଶୁଣେଇଲେ, କାହିଁକିନା ତାଙ୍କର ସରଳ ସ୍ୱଭାବ, ତାଙ୍କ ମନରେ କେବେ ହେଲେ ଛନ୍ଦ କପଟ କିଛି ରହେ ନାହିଁ। फूल पाकर मुनि ने पूजा की, फिर दोनों भाइयों को आशीर्वाद दिया कि तुम्हारे मनोरथ सफल हो। ତାପରେ ଫୁଲ ଆଣିକିନା ଦେଲା ପରେ ଫୁଲ ପାଇକିନା ମୁନି ପୂଜା କଲେ ଓ ପୂଜା କରି ସାରିକିନା ଦି ଭାଇ ଯାକୁ ଆଶୀର୍ବାଦ ଦେଲେ ଓ ତାଙ୍କୁ କହୁଛନ୍ତି କି ତମର ମନୋବାଞ୍ଛିତ ଫଳ ପ୍ରଦାନ ହେବ। यह सुनकर श्री राम लक्ष्मण सुखी हुए। ଏ କଥା ଶୁଣିଲା ମାତ୍ରେ ହିଁ ଶ୍ରୀ ରାମ ଲକ୍ଷ୍ମଣ ଖୁସି ହେଲେ। श्रेष्ठ विज्ञानी मुनि विश्वामित्र जी भोजन करके कुछ प्राचीन कथाएं कहने लगे। इतने में ही दिन बीत गई और गुरु जी की आज्ञा पाकर दोनों भाई संध्या करने लगे। ଶ୍ରେଷ୍ଠ ବିଜ୍ଞାନୀ ମୁନି ବିଶ୍ୱାମିତ୍ର ଭୋଜନ କଲେ। ଭୋଜନ କରିସାରିକିନା କିଛି ପ୍ରାଚୀନ କଥା ସେଠି କଥାବାର୍ତ୍ତା ହଉଛନ୍ତି ରାମ ଓ ଲକ୍ଷ୍ମଣଙ୍କ ସହିତ। ଏହି ସମୟରେ ହିଁ ଦିନ ଢଳିକିନା ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟା ହେଇସାରିଲା ପରେ ଗୁରୁଙ୍କ ଆଜ୍ଞା ପାଇକିନା ଦି ଭାଇ ଯାକ ଯାଇକିନା ସନ୍ଧ୍ୟା ବନ୍ଦନା କଲେ। उधर पूर्व दिशा में सुंदर चंद्रमा उदय हुआ। ସେପଟେ ପୂର୍ବ ଦିଗରେ ସୁନ୍ଦର ଚନ୍ଦ୍ରମା ଉଦୟ ହେଲେ। श्री रामचंद्र जी ने उसे सीता के मुख के समान देखकर सुख पाया। ଏଠି ଶ୍ରୀ ରାମଚନ୍ଦ୍ର କଣ କରୁଛନ୍ତି? ଚନ୍ଦ୍ରମାକୁ ଦେଖିକିନା ମନେ ମନେ ଭାବୁଛନ୍ତି କି ଚନ୍ଦ୍ରମାର ମୁଖ ସଦୃଶ, ସୀତାଙ୍କର ମୁଖ ସଦୃଶ ଚନ୍ଦ୍ରମାଟି ଦେଖାଯାଉଛି। ଏହା ମନେ ମନେ ଭାବୁଛନ୍ତି। ତାପରେ ପୁଣି ଆଉଥରେ କଣ କହୁଛନ୍ତି କି फिर मन में विचार किया कि यह चंद्रमा सीता जी के मुख के समान नहीं है। ପୁଣି ତାପରେ ମନରେ ତାଙ୍କର ପରିବର୍ତ୍ତନ ହେଉଛି କି ସେ କହୁଛନ୍ତି କି ନା ଚନ୍ଦ୍ରମା ସୀତାଙ୍କ ମୁଖର ସ୍ୱରୂପ କେବେ ହେଲେ ନୁହେଁ। ये जन्मो सिंधु पुनि बंधु विष आदीन मलिन संग सकलंक दीन मलिन सकलंक सीय मुख समता पावो की किमी चंदु बापरो रंक सियावर रामचंद्र जय जय। 237तम दोहा। खारे समुद्र में तो इसका जन्म, फिर उसी समुद्र से उत्पन्न होने के कारण विष इसका भाई है। କି ଲୁଣିଆ ସମୁଦ୍ର ହିଁ ଉତ୍ପନ୍ନ ହେଉଛି, ପୁଣି ସେଇ ସମୁଦ୍ରରୁ ଉତ୍ପନ୍ନ ହେଉଥିବାରୁ ବିଷ ମଧ୍ୟ ତାର ଭାଇ ଅଟେ, କାହିଁକିନା ବିଷ ବି ସମୁଦ୍ରରୁ ହିଁ ବାହାରିଥିଲେ। दिन में यह मलिन अर्थात शोभाहीन निस्तेज रहता है। ଦିନରେ ଏହା ମଳିନ ଅଟେ, ନିସ୍ତେଜ ରୁହେ, ଆର କିଛି ପ୍ରଭାବ କିଛି ନଥାଏ ଦିନରେ। और कलंकी काले दाग से युक्त है, ଓ କଳଙ୍କ ଯୁକ୍ତ ଅଟେ, କାଳ ଦାଗ, କଳା କଳା ଦାଗ ତା ଦେହରେ ଲାଗିଥାଏ। बेचारा गरीब चंद्रमा सीता जी के मुख की बराबरी कैसे पा सकता है? ବେଚାରା ଇଏ ଗରିବ ଚନ୍ଦ୍ରମା ସୀତାଙ୍କ ମୁଖ ସଦୃଶ କେବେ କେମିତି ହବ? फिर यह घटना यह घटता बढ़ता है और विरहिणी स्त्रियों को दुख देने वाला है। ତାପରେ ମଧ୍ୟ ଏହା କେତେବେଳେ ବଢି ଯାଉଛି, କେତେବେଳେ ଛିଡି ବି ଯାଉଛି ଓ ବିରହିଣୀ ସ୍ତ୍ରୀ ମାନଙ୍କୁ ଏହା ଦୁଃଖ ଦେଇଥାଏ। राहु अपनी संधि में पाकर इसे ग्रस लेता है। ରାହୁ ନିଜ ଆୟତରେ ଯାଇକିନା ତାକୁ ମଝିରେ ମଝିରେ ଗ୍ରାସ ମଧ୍ୟ କରିଦେଇଥାଏ। चक्रे को चकुई के वियोग का शोक देने वाला और कमल का बैरी उसे मुरझा देने वाला है। ଚକୁଆ ପକ୍ଷୀକୁ ଚକୁଇର ଶୋକ ଦେଲା ବାଲା, କାହିଁକି ନା ଯେତେବେଳେ ସନ୍ଧ୍ୟା ହେଇଯାଏ ତ ଚକୁଆ ଚକୁଇ ଦି ଜଣ ଯାକ ବିୟୋଗ ହେଇଯାଆନ୍ତି, ଚକୁଆଠୁ ଚକୁଇ ପକ୍ଷୀ ଦୂର ହେଇଯାଇଥାଏ। ତ ତାକୁ ଶୋକ ଦେଲା ବାଲା ଓ କମଲ କା ବୈରୀ ଅର୍ଥାତ୍ ପଦ୍ମ ଫୁଲର ଶତ୍ରୁ ଅଟେ। ପଦ୍ମ ଫୁଲ ଚନ୍ଦ୍ରମା ଦେଖିଲା ପରେ ପଦ୍ମ ଫୁଲ ମୁର୍ଝେଇ ଯାଇଥାଏ, ସନ୍ଧ୍ୟା ହେଲା ପରେ ପଦ୍ମ ଫୁଲ ମୁର୍ଝେଇ ଯାଇଥାଏ। हे चंद्रमा, तुझमें बहुत ही से अवगुण है जो सीता जी में नहीं है। ଏଠି ରାମଚନ୍ଦ୍ର କହୁଛନ୍ତି କି ହେ ଚନ୍ଦ୍ରମା, ତମଠେ ବହୁତ ଅବଗୁଣ ଅଛି ଯାହାକି ସୀତାଙ୍କ ଦେହରେ ବିଲକୁଲ ବି ନାହିଁ। अतः जानकी जी के मुख की तुझे उपमा देने में बड़ा अनुचित कर्म करने का दोष लगेगा। ସେଥିପାଇଁ ସୀତାଙ୍କ ମୁଖ ସଦୃଶ ସୀତାଙ୍କ ମୁଖ ରୂପର ତମକୁ ତୁଳନା ଦେବା ଅନୁଚିତ ଓ ଦୋଷ ଲାଗିବ ମତେ। इस प्रकार चंद्रमा के बहाने सीता जी के मुख की छवि का वर्णन करके बड़ी रात हो गई। जान वे गुरु जी के पास चले। ଏହିପରି ଭାବରେ ଚନ୍ଦ୍ରମା ବହାନାରେ ସୀତାଙ୍କର ମୁଖର ବର୍ଣ୍ଣନା କରୁଛନ୍ତି ଭଗବାନ ରାମଚନ୍ଦ୍ର। ଏହିପରି ଭାବରେ ବର୍ଣ୍ଣନା କରୁ କରୁ ରାତି ବେଶୀ ହେଇଗଲା ଓ ସେ ଗୁରୁଙ୍କ ପାଖକୁ ଯାଇକି ବସିଲେ। मुनि के चरण कमलों में प्रणाम करके आज्ञा पाकर उन्होंने विश्राम किया। ମୁନିଙ୍କର ଚରଣ କମଳର ବନ୍ଦନା କରିକିନା ପ୍ରଣାମ କରିକିନା ଆଜ୍ଞା ପାଇକିନା ଯାଇକି ବିଶ୍ରାମ କଲେ। रात बीतने पर श्री रामचंद्र रघुनाथ जी जागे और भाई को देखकर ऐसा कहने लगे। ରାତି ବିତି ସାରିଲା ପରେ ଯେମିତି ସକାଳ ହେଲା, ଶ୍ରୀ ରଘୁନାଥ ଅର୍ଥାତ୍ ରାମଚନ୍ଦ୍ର ଭାଇ ଲକ୍ଷ୍ମଣକୁ ଦେଖିକି କହୁଛନ୍ତି, କଣ କହୁଛନ୍ତି କି ହେ तात, देखो कमल चक्रवाक और समस्त संसार को सुख देने वाला अरुणोदय हुआ है। କି ଦେଖ, କମଳ, ପଦ୍ମଫୁଲ, ଚକ୍ରବାକ ଓ ସମସ୍ତ ସଂସାରକୁ ସୁଖ ଦେଲା ବାଲା ଅରୁଣ ଉଦୟ ହେଲେଣି। लक्ष्मी जी दोनों हाथ जोड़कर, लक्ष्मण जी दोनों हाथ जोड़कर प्रभु के प्रभाव को सूचित करने वाली कोमल वाणी बोले। ଲକ୍ଷ୍ମଣ ମଧ୍ୟ ଦି ହାତ ଯୋଡ଼ିକିନା ପ୍ରଭୁ ତଥା ରାମଚନ୍ଦ୍ରଙ୍କ ପ୍ରଭାବର କିଛି କଥା କହିକିନା କଣ କହୁଛନ୍ତି କି ये अरुणोदय सकुचे कुमुद उडगन ज्योति मलिन, उडगन ज्योति मलिन, जिमि तुम्हार आगमन सुनि भय नृपति बलहीन, सियावर रामचंद्र की जय। 238तम दोहा। अरुणोदय होने से कुमुदिनी सकुचा गई और तारागण का प्रकाश फीका पड़ गया। ଏଠି କହୁଛନ୍ତି କି ସୂର୍ଯ୍ୟ ଉଦୟ ହେଇସାରିଲା ପରେ କଇଁ ଫୁଲ ମୁର୍ଝା ଯାଏ ଓ ତାରାଗଣ ମଧ୍ୟ ତାଙ୍କର ପ୍ରକାଶ ମଧ୍ୟ ଫିକା ପଡ଼ିଯାଏ। जिस प्रकार आपका आना सुनकर सब राजा बलहीन हो गए। ଯେପରି ଭାବରେ ଆପଣଙ୍କ ଆସିବା ଶୁଣିକିନା ଯେତିକି ସବୁ ରାଜା ଏଠି ଅଛନ୍ତି ସମସ୍ତେ ବଳହୀନ ହେଇସାରିଲେଣି। सब राजा रूपी तारे उजाला अर्थात मंद प्रकाश करते हैं। ସବୁ ରାଜା ରୂପୀ ଯେତିକି ସବୁ ରାଜା ଅଛନ୍ତି, ରାଜା ରୂପୀ ତାରା ମାନେ ସେମାନେ ସବୁ ତାରା ହେଇକିନା ମନ୍ଦ ମନ୍ଦ ପ୍ରକାଶ ବିଚରଣ କରୁଛନ୍ତି। पर वे धनुष रूपी महान अंधकार को हटा नहीं सकते। କିନ୍ତୁ ସେମାନେ ଧନୁଷ ରୂପୀ ମହାନ ଅନ୍ଧକାରକୁ କେବେ ହେଲେ ହଟେଇ ପାରିବେ ନାହିଁ। रात्रि का अंत होने से जैसे कमल, चकवे, भौरे और नाना प्रकार के पक्षी हर्षित होते हैं। ରାତ୍ରିର ଅନ୍ତ ହେଇସାରିଲା ପରେ ଯେତେବେଳେ ପଦ୍ମଫୁଲ, ଚକୁଆ ପକ୍ଷୀ, ଭ୍ରମର ଓ ନାନା ପ୍ରକାରର ପକ୍ଷୀମାନେ ଖୁସି ହୁଅନ୍ତି, वैसे ही हे प्रभु आपके सब भक्त धनुष टूटने पर सुखी होंगे। ସେହିପରି ଭାବରେ ଆପଣଙ୍କ ସବୁ ଭକ୍ତ ଧନୁଷ ଭାଙ୍ଗି ସାରିଲା ପରେ ସେହିପରି ଭାବରେ ଖୁସି ହେବେ। सूर्य उदय हुआ, बिना ही परिश्रम अंधकार नष्ट हो गया। ସୂର୍ଯ୍ୟ ଉଦୟ ହେଲେ ଓ ବିନା ପରିଶ୍ରମରେ ହିଁ ଅନ୍ଧକାର ନଷ୍ଟ ହୋଇଗଲା। तारे छिप गए, संसार में तेज का प्रकाश हो गया। ତାରା ମାନେ ସବୁ ଲୁଚିଗଲେ ଓ ସଂସାରରେ ପୁରା ତେଜର ପ୍ରକାଶ ଖେଳିଗଲା। हे रघुनाथ जी, सूर्य ने अपने उदय के बहाने सब राजा को प्रभु आपका प्रताप दिखलाया है। ହେ ରଘୁନାଥ, ସୂର୍ଯ୍ୟ ଉଦୟ ହେଲା ମାତ୍ରେ ହିଁ, ଉଦୟ ହେବା ବାହାନାରେ ହିଁ ସବୁ ରାଜାଙ୍କୁ ଆପଣଙ୍କର ପ୍ରଭାବ, ଆପଣଙ୍କର ପ୍ରତାପ ଦେଖେଇଛନ୍ତି। आपकी भुजाओं के बल की महिमा को उद्घाटित करके खोल कर दिखाने के लिए ही धनुष तोड़ने का यह पद्धति प्रकट हुई है। ଆପଣଙ୍କ ଭୁଜାର ବଳକୁ ଦେଖେଇବା ପାଇଁ ହିଁ ଏହିପରି ଭାବରେ ଗୋଟିଏ ପଦ୍ଧତି କରାହେଇଛି କି ଯେପରିକି ଧନୁଷ ଭାଙ୍ଗିବାର ଗୋଟିଏ ପଦ୍ଧତି କରାହେଇଛି। भाई के वचन सुनकर प्रभु मुस्कुराए। फिर स्वभाव से ही पवित्र श्री राम जी ने शौच से निवृत्त होकर स्नान किया और नित्य कर्म करके वे गुरु जी के पास आए। ଭାଇଙ୍କର କଥା, ଲକ୍ଷ୍ମଣଙ୍କ କଥା ଶୁଣିକିନା ସେ ଖୁସି ହଉଛନ୍ତି ଓ ସ୍ୱଭାବରେ ହିଁ ପବିତ୍ର ଶ୍ରୀ ରାମଚନ୍ଦ୍ର ଶୌଚ କ୍ରିୟା କର୍ମ ସାରିକିନା, ନିତ୍ୟ କର୍ମ ସାରିକିନା ଗୁରୁଙ୍କ ପାଖକୁ ଆସିଲେ। आकर उन्होंने गुरुजी के सुंदर चरण कमलों में सिर नवाया। ତାପରେ ଆସିକିନା ସେ ଗୁରୁଙ୍କର ସୁନ୍ଦର ଚରଣ କମଳରେ ମୁଣ୍ଡ ନୁଆଇଲେ। तब जनक जी ने शतानंद जी को बुलाया और उन्हें तुरंत ही विश्वामित्र मुनि के पास भेजा। ତାପରେ ଜନକ ରାଜା କଣ କଲେ ନା, ଶତାନନ୍ଦକୁ ଡକେଇଲେ, ତାଙ୍କ ମନ୍ତ୍ରୀଙ୍କୁ ଡକେଇ ପଠେଇଲେ ଓ ଡକେଇ ସାରିଲା ପରେ ତାଙ୍କୁ ତୁରନ୍ତ ହିଁ କହୁଛନ୍ତି କି ଯାଇକିନା ବିଶ୍ୱାମିତ୍ରଙ୍କୁ ନେଇକି ଆସ। उन्होंने जाकर जनक जी की विनती सुनाई। ତାପରେ ଶତାନନ୍ଦ ଆସିକିନା ଜନକଙ୍କ କଥା ବିଶ୍ୱାମିତ୍ରଙ୍କୁ ଶୁଣେଇଲେ। विश्वामित्र जी ने हर्षित होकर दोनों भाइयों को बुलाया। ବିଶ୍ୱାମିତ୍ର ମଧ୍ୟ ଖୁସିର ସହିତ ଦି ଭାଇଙ୍କୁ ଡକେଇଲେ। ये शतानंद पद बंदि प्रभु बैठे गुर पहि जाई, बैठे गुर पहि जाई। अचलहु तात मुनि कहे हूं तब पठवा जनक बोलाई सियावर रामचंद्र की जय। 239तम दोहा। शतानंद जी के चरण की वंदना करके प्रभु श्री रामचंद्र जी गुरु जी के पास जा बैठे। ଶତାନନ୍ଦଙ୍କର ଚରଣର ବନ୍ଦନା କରିକିନା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଗୁରୁଙ୍କ ପାଖରେ ଯାଇକି ବସିଲେ। तब मुनि ने कहा, हे तात चलो, जनक जी ने बुला भेजा है। ତାପରେ ମୁନି କହୁଛନ୍ତି କି ହେ ତାତ ଚାଲ, ଜନକ ରାଜା ଆମକୁ ଡକେଇଲେଣି। ତ ଆଜିର ବିଷୟବସ୍ତୁ ଏଇଠି ରଖୁଛି। ଆସନ୍ତା ଅଧ୍ୟାୟରେ ଧନୁଷ ଯଜ୍ଞ କଥା ପାଠ କରିବା। ତ ଏଠି ମାସ ପରାୟଣ ଅଷ୍ଟମ ବିଶ୍ରାମ ଓ ନବାନ୍ନ ପରାୟଣ ଦ୍ୱିତୀୟ ବିଶ୍ରାମ ଆସିରେ ରହିଛି। ତ ଆଜିର ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଆଜିର ବିଷୟବସ୍ତୁଟି କଣ ଥିଲା କି ସୀତା ପାର୍ବତୀଙ୍କୁ ସବୁ କଥା କହୁଛନ୍ତି, ତାଙ୍କ ମନ କଥା କହୁଛନ୍ତି। ପାର୍ବତୀ ତାଙ୍କୁ ଆଶୀର୍ବାଦ ଦେଲେ କି ତମେ ଯାହାକୁ ମନରେ ଧରିଛ ସେ ହିଁ ତମକୁ ବିବାହ କରିବେ। ସେ କଥା ଶୁଣି ସାରିଲା ପରେ ସୀତା ରାଜମହଲକୁ ଫେରିଛନ୍ତି। ତାପରେ ରାମଚନ୍ଦ୍ର ଓ ଲକ୍ଷ୍ମଣ ଆସିକିନା ଗୁରୁଙ୍କ ପାଖରେ ପହଞ୍ଚିକିନା ସବୁ କଥା, ବଗିଚାର ସବୁ କଥା କହୁଛନ୍ତି। ବଗିଚାରେ ଯାହା ଯାହା ଘଟଣା ଘଟିଥିଲା ସବୁ କଥା ଜଣାଉଛନ୍ତି। ଜଣେଇ ସାରିଲା ପରେ ସେଠି ସିଏ ସେ ଦିନ ଯାକ ସେଠି ରହୁଛନ୍ତି। ଦିନ ଯାକ ରହିଲା ପରେ ରାତିରେ ଚନ୍ଦ୍ରମାକୁ ଦେଖିକିନା ସୀତାଙ୍କ ମୁଖ ସାଙ୍ଗରେ ବର୍ଣ୍ଣନା କରୁଛନ୍ତି ରାମଚନ୍ଦ୍ର, ବର୍ଣ୍ଣନା କରୁଛନ୍ତି ରାତିରେ ବର୍ଣ୍ଣନା। ତାପରେ ସକାଳ ହେଇସାରିଲା ପରେ ଜନକ ରାଜା ତାଙ୍କ ମନ୍ତ୍ରୀଙ୍କ ହାତରେ ଡକେଇ ପଠେଇଛନ୍ତି ବିଶ୍ୱାମିତ୍ରଙ୍କୁ। ବିଶ୍ୱାମିତ୍ରଙ୍କୁ ଆସି କହୁଛନ୍ତି। ତାପରେ ବିଶ୍ୱାମିତ୍ର ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ କହୁଛନ୍ତି କି ଚାଲ ଯିବା, ଜନକ ରାଜା ଡକେଇଲେଣି। ତ ଆଗକୁ କଣ ହଉଛି ତାହା ଆମେ ଆସନ୍ତା ଅଧ୍ୟାୟରେ ପାଠ କରିବା। ଆଜିର ବିଷୟବସ୍ତୁ ଏଇଠି ରଖିଲେ। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।